ବନ୍ତ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ପ୍ରଧାନପଡ଼ା ପରିସରରେ ସମ୍ବାଦ ଆମ ଓଡ଼ିଶା ଏବଂ ପଞ୍ଚାୟତ ହାଇସ୍କୁଲ ତରଫରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ବନ୍ତ ବ୍ଲକ ପ୍ରତିନିଧି ଅକ୍ଷୟ ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୟାକତ ଅଲିଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ଏହି ଶିବିରକୁ ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ସମାଜସେବୀ ଶେଖ ଜଲାଲୁଦ୍ଦିନ, ଜାତୀୟ ପୁରସ୍କୃତ ଶିକ୍ଷକ ଶଶିଶେଖର କରଶର୍ମା, ଜାତୀୟ ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ବନବିହାରୀ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ପୃଷ୍ଟି, ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ର ସେଠୀ ଉଦ୍ଘାଟନ କରିବା ସହିତ ରକ୍ତଦାନର ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ କଟକ ରେଡ୍କ୍ରସ୍ ରକ୍ତଭଣ୍ଡାର ଡାକ୍ତର ଏବଂ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପଦନପଡ଼ାରେ ରକ୍ତଦାନ ମହାପୁଣ୍ୟ ଶିବିର ଦୀର୍ଘ 8 ବର୍ଷ ଧରି ଅନୁଷ୍ଠିତ ହୋଇଯାଉଛି। ଏହି ରକ୍ତଦାନ ଶିବିର ଅକ୍ଷୟ ବାବୁଙ୍କ ନେତୃତ୍ୱରେ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ୟାକତ ଅଲ୍ଲୀଙ୍କ ନେତୃତ୍ୱରେ ଏବଂ ସହଯୋଗୀ ଶିକ୍ଷକମାନଙ୍କର ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିରରେ ପ୍ରତ୍ୟେକ ବର୍ଷ ପ୍ରାୟତଃ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେଉଛି ଏବଂ ଏଠିକାର ଅଞ୍ଚଳବାସୀର ଲୋକମାନେ ସମସ୍ତେ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଏବଂ ସେମାନେ ସ୍ୱଇଚ୍ଛାରେ ଆସି ସେମାନେ ରକ୍ତଦାନ କରୁଛନ୍ତି ଏବଂ ଏହିପରି ଭାବରେ ପ୍ରଧାନ ଶିକ୍ଷକଙ୍କର ନେତୃତ୍ୱରେ ଦୀର୍ଘ ଦିନ ଧରି ଏମିତି ରକ୍ତଦାନ ଶିବିର ଚାଲୁ ହେବ ବୋଲି ମୁଁ ଆଶା ଭରସା। ମୁଁ ଏ ବିଦ୍ୟାଳୟର ଖେଳ ଶିକ୍ଷକ ଜଗନ୍ନାଥ ଦେବ।
ଏଇ ଯେଉଁ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେ ବ୍ଲକ ପ୍ରତିନିଧି ଅଛି ଅକ୍ଷୟନାରାୟଣଙ୍କ ତତ୍ତ୍ୱାବଧାନରେ ଏବଂ ପଞ୍ଚାୟତ ସ୍କୁଲ ପ୍ରଧାନପଡ଼ା ଆନୁକୂଲ୍ୟରେ ପ୍ରତିବର୍ଷ 2004 ମସିହାରେ ସ୍କୁଲ ଗଠନ ହେଇଥିଲା। 2004 ମସିହାରୁ ଏ ସ୍କୁଲର ପ୍ରତିବର୍ଷ ଏମିତି ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଅନ୍ୟ ଭଦ୍ରବ୍ୟକ୍ତି ଯେଉଁମାନେ କି କିଛି ମହତ୍ଵ ଦାନ ରକ୍ତଦାନ ଭାବିକି ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରନ୍ତି, ଭଗବାନ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ସେମାନେ ଧରି ନେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ବାଳକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ପୁରାତନ ଛାତ୍ର ହୁଅନ୍ତୁ, ସମସ୍ତଙ୍କ ଚେଷ୍ଟାରେ ପ୍ରତିବର୍ଷ ଏଠି 60-70 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରି ଯାଏ। ତେଣୁ ଯେଉଁଦିନୁ ସ୍କୁଲ ହେଲାଣି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସମ୍ବାଦ ଆମ ଓଡ଼ିଶା ତରଫରୁ ଓ ଅକ୍ଷୟନାରାୟଣ ଦାସ ଯିଏ ଅଛନ୍ତି ବ୍ଲକ ପ୍ରତିନିଧି, ତାଙ୍କ ଆନୁକୂଲ୍ୟରେ ଏଠି ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ରକ୍ତଦାନ କରିବା ମଣିଷ ଜୀବନ ବଞ୍ଚେଇବା, ସେଇ ଯେଉଁ କଥାକୁ ସ୍ୱର୍ଗାୟୁ ଭାବିକି ଆମେ ସମସ୍ତେ ଧରି ନେଇଛୁ ରକ୍ତଦାନ ଗୋଟେ କରିବା। ପ୍ରତିବର୍ଷ ଏଠାରେ ଏହିପରି 2004 ମସିହାରୁ ଅନୁଷ୍ଠିତ ହେଉଛି।